ପଶ୍ଚିମବଙ୍ଗରୁ ଆଳୁ ଟ୍ରକ ଓଡିଶାକୁ ଆସିପାରୁନି। ଏଯାଏ ପରିସ୍ଥିତି ସ୍ୱାଭାବିକ ହୋଇନି। ଶୁକ୍ରବାର ସୀମାନ୍ତରୁ 200 ଆଳୁ ବୋଝେଇ ଟ୍ରକ ପଶ୍ଚିମବଙ୍ଗ ସରକାର ଫେରାଇ ନେଇଥିଲେ। ସୀମାରେ ମମତାଙ୍କ ଏଭଳି ଦାଦାଗିରି ପାଇଁ ସୁନାକଣିଆ ଚେକପୋଷ୍ଟରେ ଶନିବାର ଗୋଟିଏ ବି ଆଳୁ ଟ୍ରକ ଦେଖିବାକୁ ମିଳିନଥିଲା, ଯେଉଁ ରାସ୍ତା ଦେଇ ଦୈନିକ ହଜାର ହଜାର ଆଳୁ ବୋଝେଇ ଟ୍ରକ ଓଡିଶାକୁ ଆସୁଥିଲା।
ଯଦି ବି କହୁଛନ୍ତି ସରକାର ଯେ ୟୁପିରୁ ଆଳୁ ଯୋଗାଇବେ, ତ ନିଶ୍ଚିତ ଭାବରେ ତାର ବହନ ଖର୍ଚ୍ଚ ମଧ୍ୟ ବଢିପାରେ ଏବଂ ଲୋକଙ୍କ ପାଖରେ ଆଳୁ ପହଞ୍ଚିବାକୁ ମଧ୍ୟ ତାର ମଧ୍ୟ ମୂଲ୍ୟ ବୃଦ୍ଧି ତାହେଲେ ଖାଲି ଦେଖିବାକୁ ବାକି ରହିଲା ଯେ କେବେ ଏଇ ବାଟ ଦେଇ ପୁଣି ଥରେ ଓଡ଼ିଶାକୁ ପଶ୍ଚିମବଙ୍ଗରୁ ଆଳୁ ଆସିବ ଏବଂ ଲୋକମାନେ ଅଳ୍ପ ଟଙ୍କାରେ ପାଇପାରିବେ, ତାହା ମଧ୍ୟ ସମସ୍ତଙ୍କ ନଜର ରହିଛି।
ଆଳୁ ବର୍ତ୍ତମାନ ଆମର ଅଗରବାଲା ଛକରେ ଚାଲିଛି 50 ଟଙ୍କା କେଜି, ସୁନାକଣିଆ ବର୍ଡ଼ର ଆଉ ଲକ୍ଷ୍ମୀନାଥ। ହଁ, ସେଥିପାଇଁ ଆମର ଏଠି ବହୁତ ଅସୁବିଧା ହେଉଛି। ହଁ, ଏଇ ତ କଥା ଚାଲିଛି, ଆଉ କ'ଣ କରାଯିବ ଆଜ୍ଞା?
ଆଉ କଟକ ଛତ୍ରବଜାରରୁ ନେଇ ଭୁବନେଶ୍ୱର ଆଳୁଗତି, ସବୁଠି ଆଳୁ ଯେମିତି ଉଭାନ କହିଲେ ଭୁଲ ହେବନି। ଯେଉଁ ଆଳୁ ହୋଲସେଲରେ 27ରୁ 30 ଟଙ୍କାରେ ବିକାଯାଉଥିଲା, ତାହାର ଦର ବଢ଼ିଲାଣି। ଖୁଚୁରାରେ 50ରୁ 60 ଛୁଇଁ ସାରିଲାଣି। ଯଦିଓ ଯୋଗାଣ ମନ୍ତ୍ରୀ ତାଗିଦ କରିଥିଲେ 32 ଟଙ୍କାରୁ ଅଧିକ ଦରରେ ବିକିଲେ କାର୍ଯ୍ୟାନୁଷ୍ଠାନ, ଏହାକୁ କେହି ଖାତିର କରିନାହାନ୍ତି। ସରକାର ଧାର୍ଯ୍ୟ କରିଥିବା ଦରରେ ବିକିବା ଅସମ୍ଭବ ବୋଲି ହାତ ଟେକିଦେଲେଣି ଖୁଚୁରା ବେପାରୀ। ଗାଡ଼ି ଭଡ଼ା ସହ ଆଳୁ ପଚାସଢ଼ା ପଡୁଛି। ଆଳୁ ଆଣିବୁ କାହିଁକି, ହଇରାଣ ହେବୁ କାହିଁକି? ଲୋକେ ବରଂ ଗୋଦାମକୁ ପଳାନ୍ତୁ। ଆଳୁ ଉଭାନ ହୋଇଥିବାରୁ ଗ୍ରାହକ ବି ନାଚାର। ଅଧିକା ଦରରେ କାନମୁଣ୍ଡା ଆଉଁସି କିଣିବାକୁ ବାଧ୍ୟ ହେଉଛନ୍ତି, ନଚେତ୍ ଖାଲି ହାତରେ ଫେରିବାକୁ ବାଧ୍ୟ ହେଉଛନ୍ତି। ନବରଙ୍ଗପୁରରୁ କେନ୍ଦ୍ରାପଡ଼ା, ବ୍ରହ୍ମପୁରରୁ ବରଗଡ଼, ସବୁଠି ସମାନ ଅବସ୍ଥା।
20 ଟଙ୍କାରେ ଦେଲେ ବି 25 ଟଙ୍କାରେ ବିକିବୁ, ତାହେଲେ ସର୍ଟେଜ୍ ଆସୁଛି। 50 କିଲୋ ଲେଖୁଛୁ, 48 କିଲୋ ଆସୁଛି, 49 କିଲୋ ଆସୁଛି, ସେଇଟା କିଏ ଦେବେ ଆମକୁ? ଡ୍ୟାମେଜ୍ ଆସୁଛି 5 କିଲୋ। ଆମେ କ'ଣ ଅଧିକ ଆଳୁରେ ବି ଟଙ୍କାଟେ ଗୋଟେ ଲାଭ ମିଳୁନାହାନ୍ତି। ଆପଣ ଚାହିଁଲେ କାଢ଼ିକି ବିକନ୍ତୁ। ଆମକୁ 34 ପଡ଼ୁଛି, 35 ପଡ଼ୁଛି, ଆମେ କେମିତି 32 ବିକିବୁ? ଆମକୁ 25 ଟଙ୍କା ଦେଲେ କି ସରକାର? ଆମ ଦେଲେ ଯଦି ଆମେ ବିକିବୁନି ବୋଲେ କୁହନ୍ତୁ।
ପରିବାଟା ଟିକେ ପଛରେ ହେଲେ ଚଳିବ, ଆଳୁଟା ନିହାତି ଦରକାର। ଏତେ ରେଟ୍ ବଢ଼ିଲେ ଆମେ କିଣିବା କେମିତି, ଖାଇବା କେମିତି? ମନ୍ତ୍ରୀ ବିକିବେ ବୋଧେ ସେତିକିରେ, କିନ୍ତୁ ଲୋକାଲ ମାର୍କେଟ ଆମେ କିଣୁଛୁ ଯାହା, ମନ୍ତ୍ରୀ କହିବା ବହୁତ ଫରକ ପଡ଼ୁଛି। ମନ୍ତ୍ରୀ କିଣୁଛନ୍ତି ବୋଧେ, ସେ କହୁଛନ୍ତି କି ବିକୁଛନ୍ତି, କିନ୍ତୁ ଏବେ ତ ଜଣେ ଭାଇ କହୁଥିବେ ଆଳୁ ରେଟ୍ କମିବାର ବି ନାହିଁ। ଆମେ ଲଗାତାର ବଢ଼ି ବଢ଼ି ଚାଲିଛି ପଛେ କମୁନି, ଆମେ ସେଇ ଅନୁସାରେ କିଣୁଛୁ।
ସଫିସିଏଣ୍ଟ ଆଳୁ ଅଛି, ଆଳୁ ପାଇଁ କୌଣସି ଟେନସନ୍ ବି ନାହିଁ। ଆଜି ସଫିସିଏଣ୍ଟ ଆଳୁ ଅଛି, ଗଞ୍ଜାମ ଜିଲ୍ଲା ନାହିଁ, ବ୍ରହ୍ମପୁର ସବୁ ପାଇଁ। ଉତ୍ତରପ୍ରଦେଶରୁ 2ଟା ଆସିଛି, 4ଟା ଗାଡ଼ି ଆସିଛି ବେଙ୍ଗାଲ ସେପଟୁ। ସ୍ୱାଭାବିକ ସ୍ଥିତି ତ ଅଛି ବର୍ତ୍ତମାନ ସ୍ୱାଭାବିକ ସ୍ଥିତି ଅଛି। ଆଳୁ ବି ଗଦା ହେଇଛି, କିଏ ନେବାର ନାହିଁ। ନାଇଁ, ସେମାନେ ଯାହା କହୁଛନ୍ତି ଦିନେ ଦୁଇ ଦିନ ଭିତରେ ଡିସାଇଡ଼୍ ହେଇଯିବ।
ବର୍ତ୍ତମାନ ପାଇଁ ସମ୍ଭବ ହେଉନି, ଯେହେତୁ ଆମର ଏଠି ଷ୍ଟକ୍ ନାହିଁ ସେତେ। ଆମେ ଦେଖୁଛୁ ଯାହା, ଆମେ ତ ଗୋଦାମ ମାଲିକ ନୁହଁ, ଆମେ ଯାହା ଦେଖୁଛୁ ଏଠି ବସିକି। ବର୍ତ୍ତମାନ ଏଠି ଆମଦାନୀ ନାହିଁ, ତାପରେ ଯେଉଁ ବର୍ଷା ହେଇଯାଉଛି ଷ୍ଟୋରରେ ଆଳୁ ଶୁଖିପାରୁନି, ଓଦା ଆଳୁ ଆସୁଛି। ଓଦା ଆଳୁ ଯେଉଁ ଓଜନରେ ଆସୁଛି ସେ ବିକ୍ରି କଲାବେଳକୁ ଅସୁବିଧା ଟିକେ ବ୍ୟବସାୟୀମାନେ ଅନୁଭବ କରୁଛନ୍ତି, ଇଏ କରୁଛନ୍ତି, ଆମେ ଦେଖୁଛୁ ଯାହା।
ସେପଟେ ରାଜ୍ୟ ବ୍ୟବସାୟୀ ମହାସଂଘ କହିଛି, ହୋଲସେଲରେ ଦର ନିୟନ୍ତ୍ରଣ ଥିଲେ ବି ଖୁଚୁରା ବେପାରୀ କେତେ ଦରରେ ବିକିବେ ଏକଥା ସରକାରଙ୍କ ନିୟନ୍ତ୍ରଣରେ। ଆଳୁ ସଙ୍କଟର ବାସ୍ତବ ସ୍ଥିତିକୁ ବି ଦେଖିବା ଜରୁରୀ। ପଶ୍ଚିମବଙ୍ଗରୁ 90% ଆଳୁ ଆସୁଥିବା ବେଳେ ୟୁପି ଓ ଅନ୍ୟ ରାଜ୍ୟରୁ 10% ଆଳୁ ଆସିଥାଏ। ଆଗକୁ ଆଳୁର ଅଭାବଜନିତ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ସେପଟେ ଯୋଗାଣ ମନ୍ତ୍ରୀ କହିଛନ୍ତି, ଆଳୁ ଆମଦାନୀ ସ୍ୱାଭାବିକ ହେବାକୁ ଲାଗିଲାଣି। ଦର 32ରୁ 34 ଭିତରେ ରହିଛି। ପଶ୍ଚିମବଙ୍ଗ ସରକାରଙ୍କ ସହ ଆଲୋଚନା ହୋଇଛି, ସମସ୍ୟା ସମାଧାନ ହେଲାଣି।
ଯଦି ବାସ୍ତବତା ପ୍ରତି ଆମେ ଦୃଷ୍ଟି ନ ଦେବା, ଅବାସ୍ତବ ଭାବରେ ଯିବା, ଖାଲି ବଚନ ଶବ୍ଦ ସର୍ବସ୍ୱ ହେଲେ କିଛି ଲାଭ ନାହିଁ। ଯେଉଁଥିରେ ଲୋକ ପାଇପାରିବେ ଏବଂ ବ୍ୟବସାୟୀ ମଧ୍ୟ ବିକ୍ରି କରିପାରିବେ, ସେଇ ହିସାବରେ ମୋର ଯାହା ଅନୁଭୂତି ଅଛି ସେଥିରୁ ଆମେ 3200 ଟଙ୍କା ପାଇକାରୀ ଦର କରିଛୁ ଏବଂ 3700 ଟଙ୍କା ରିଟେଲ ଦର କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରିଛୁ।
ବର୍ତ୍ତମାନ ୱେଷ୍ଟବେଙ୍ଗଲ ସରକାର ସହିତ କଥାବାର୍ତ୍ତା ହେଲା ପରେ ଆଳୁ ଟ୍ରକ୍ ଆସିବା ଆରମ୍ଭ ହୋଇଯାଇଛି ଆଉ ମାର୍କେଟରେ ରେଟ୍ ସ୍ୱାଭାବିକ ହେବା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ 32-34 ରେଟ୍ରେ ମିଳିବା ଆରମ୍ଭ ହୋଇଯାଇଛି।
ଖାଲି ଜଣକୁ ଦୋଷ ଦେଇଦେଲେ ହେବନି, ନିଜର କର୍ତ୍ତବ୍ୟ କ'ଣ ସେଇଟା ବି ଭାବିବାକୁ ପଡ଼ିବ। ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, ମୁଁ ଅନୁରୋଧ କରିବି କିପରି ଭାବରେ ଆଳୁ ଏଠୁ ଉତ୍ପାଦନ ହେଇପାରିବ, ଆଳୁ, କୁକୁଡ଼ା, ମାଛ, ଅଣ୍ଡା, ଗେଣ୍ଡା କିନ୍ତୁ ଉତ୍ପାଦନ ହେଇପାରିବ, ସେଥିପାଇଁ ଧ୍ୟାନ ଦେବା ଦରକାର। କୋଉ ସରକାର କ'ଣ କରିଥିଲା, ଖାଲି ବିଜେଡି କଲା, ଏମିତି କଲା, କଂଗ୍ରେସ ଏମିତି କଲା, ଏ କହି କହି ତମର 5 ବର୍ଷ ସରିଯିବ, ତମେ ଲାଷ୍ଟକୁ ଡୋ ହେଇଯିବ।
ସବୁଥିରେ ଯଦି ଦୋଷଦର୍ଶୀ ହେବେ ତାହେଲେ କାମକୁ ଛାଡ଼ିଦେବେ। ତେଣୁ ସେମାନେ ଦୋଷଦର୍ଶୀ ନାହିଁ, ନିଜ ଯିଏ ସରକାରରେ ରୁହେ, ଯିଏ ବିରୋଧୀରେ ରୁହେ, ନିଶ୍ଚୟ କଥାକୁ ଉତ୍ଥାପିତ କରିବ। ଏବଂ ଏଇଟା ତ ଗଠନମୂଳକ କଥାଟା ଉତ୍ଥାପିତ କରୁଛନ୍ତି।
ନବୀନ ବାବୁ ମମତା ବାନାର୍ଜୀକି ରିକ୍ୱେଷ୍ଟ କରିଛନ୍ତି, ତା ନିଶ୍ଚୟ ପ୍ରଭାବ ରହିଛି। ଆଜି କ'ଣ ଖବରକାଗଜରେ ବାହାରିଛି ଟ୍ରକ୍ ଆସିଲାଣି ବୋଲି। ନିଜେ ଯୋଗାଣ ମନ୍ତ୍ରୀ ବି କହିଛନ୍ତି ଯେ ଟ୍ରକ୍ ଆସିଲାଣି, କଥାବାର୍ତ୍ତା ଅଫିସର ହେଇଥିଲେ। ଭଲ କଥା, ନବୀନ ବାବୁଙ୍କର ନିଶ୍ଚୟ ରିକ୍ୱେଷ୍ଟର କିଛି ପ୍ରଭାବ ରହିଛି।
ଗ୍ରାଉଣ୍ଡରେ ଆଳୁ ଅଣାୟତ୍ତ କଲାଣି, ଓଡ଼ିଶା ବଜାରରେ ଆଳୁ ନିଅଣ୍ଟରୁ ଦର ବୃଦ୍ଧି ପାଇଲାଣି। ତଥାପି ମନ୍ତ୍ରୀ କହୁଛନ୍ତି ସବୁ ସ୍ୱାଭାବିକ ଓ ନିୟନ୍ତ୍ରଣରେ ରହିଛି, ଯାହାକି ବିଡ଼ମ୍ବନା। ଜଳେଶ୍ୱରରୁ ସୌରଭ, କେନ୍ଦ୍ରାପଡ଼ାରୁ ଦିଲୀପ, ଗୋପରୁ ଭାରତୀ ଭୂଷଣ, ଢେଙ୍କାନାଳରୁ ବିକାଶ, ବ୍ରହ୍ମପୁରରୁ ଇତିଶ୍ରୀ, ବରଗଡ଼ରୁ ଧ୍ରୁବ, ଭୁବନେଶ୍ୱରରୁ ଜ୍ୟୋତିମଞ୍ଜରୀଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।